ଗୋଟିଏ ଘଣ୍ଟାଏ ବର୍ଷାରେ ହମ୍ପାଇପ୍ କଲବେଟ ଭାସିଗଲା। ଯାତାୟାତ କରୁଥିବା ଲୋକଙ୍କ ଯୋଗାଯୋଗ ବିଛିନ୍ନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଦେଓମାଳି ଗୁମେଲପଦର ଗ୍ରାମରୁ ସୁଡ଼ିଆମାଳି ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ରାସ୍ତାରେ ଗୋଟିଏ ଘଣ୍ଟା କାଳ ବର୍ଷା ହେବା ପରେ ହମ୍ପାଇପ୍ କଲବେଟ ଭାସି ଯାଇଛି। ପୂର୍ବରୁ ସୁନାବେଡ଼ା ଆରଡି ବିଭାଗ ତରଫରୁ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ପୁଣି ଗତ କିଛିଦିନର ବ୍ୟବଧାନ ପରେ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିଲା। ପୁଣି ବିଭାଗୀୟ ଅଧିକାରୀ ଅସ୍ଥାୟୀ ଭାବେ କଲବେଟ ଉପରେ ମାଟି ପକାଇ ନିର୍ମାଣ କରିଥିଲେ। ପୁଣି ଗତକାଲି ଗୋଟିଏ ଘଣ୍ଟା ଧରି ବର୍ଷା ହେବା ଫଳରେ ଧୋଇ ହୋଇ ଭାସି ଯାଇଛି ଏବଂ ଏହି ରାସ୍ତା କୁନ୍ଦୁଲିହାଟ ଓ କଟିଆ ପଞ୍ଚାୟତରୁ ସୁଡ଼ିଆମାଳି ଦେଇ ତଳ ଚିନ୍ଦ୍ରି, ଉପର କୁଜୁରୀପଦର, ନାରିଙ୍ଗୀପଦର ଏବଂ ନାରାୟଣପାଟଣା ବ୍ଲକର ଲୋକ ଯାତାୟାତ କରୁଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହି ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଟେଣ୍ଡର ପଡ଼ିଛି, ଏକ ନୂତନ ବ୍ରିଜ୍ ନିର୍ମାଣ କରାଯିବ ବୋଲି ଆରଡି ଅଧିକାରୀ କହିଛନ୍ତି। ଏହି ରାସ୍ତାରେ ସଂଯୋଗ ହୋଇଥିବା ଗ୍ରାମରେ ଲୋକେ ହସ୍ପିଟାଲ, ସ୍କୁଲ, ହାଟ ବଜାର, ପିଡିଏସ୍ ଚାଉଳ ଓ ପେନ୍ସନ୍ ଆଦି ଏନେଇ ଯୋଗାଯୋଗରେ ସମସ୍ୟା ଦେଖାଦେଇଛି। ଏହି ସୁଡ଼ିଆମାଳି ଗ୍ରାମରେ ବ୍ରିଜ୍ ପାଇଁ ପ୍ରଶାସନ କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।